ଠାରେ ଜ୍ଞାନ ମିଳିବ। ପରମେଶ୍ୱରଙ୍କ ମୁଖରେ ଜ୍ଞାନ ନିର୍ଗତ ହେବ, ବୁଦ୍ଧି ନିର୍ଗତ ହେବ। ହାଲେଲୁୟା। ସରଳାଚାରୀ ଲୋକମାନଙ୍କୁ ସେ ଜ୍ଞାନ ଦିଅନ୍ତି, କୌଣସି ମଙ୍ଗଳ ଅଟକେଇବେ ନାହିଁ। ହାଲେଲୁୟା। ଆମେ ଦେଖିପାରୁଛୁ, ସେଥିପାଇଁ ତାଙ୍କଠାରେ ଯିଏମାନେ ଭରସା କରିବେ ସେମାନଙ୍କୁ ଜ୍ଞାନ ଦେବେ। ସେ ଜ୍ଞାନ ଆମ ପ୍ରାଣକୁ ରକ୍ଷା ଦେବ। ସେଥିପାଇଁ ଇଏ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଲା, ପ୍ରଭୁ ତାକୁ ଜ୍ଞାନ ଦେଲେ, ବୁଦ୍ଧି ଦେଲେ। ହାଲେଲୁୟା। ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଅମାଲେକୀୟ ବୋଲି କେତେକ ଦଳ ଅଛନ୍ତି। ସେମାନେ ଇସ୍ରାଏଲ ଲୋକମାନଙ୍କର ଶତ୍ରୁ। ଅମାଲେକ ଇସ୍ରାଏଲ ଲୋକମାନେ ହେଉଛନ୍ତି ପରମେଶ୍ୱର ଲୋକମାନେ। ହାଲେଲୁୟା। ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ଲୋକମାନେ, ଅମାଲେକ ଲୋକମାନେ ସେ ପରମେଶ୍ୱରଙ୍କ ଲୋକମାନଙ୍କର ବିରୁଦ୍ଧ ଦଳ। ହେଲେ ଅମାଲେକ ଦେଶ ଲୋକମାନେ ପ୍ରାୟ 8000 ପରେ ଲୋକ ଅଛନ୍ତି। ଇସ୍ରାଏଲ ଲୋକମାନେ 3000 ଲୋକ ଅଛନ୍ତି। ହାଲେଲୁୟା। ଯୁଦ୍ଧ କଲେ କିଏ ଜିତିବ? ଅଧିକ ସଂଖ୍ୟା ଯାହାର ଅଛି ସେ ଜିତିବ। ସେମାନେ ଏମାନଙ୍କୁ ଟାର୍ଗେଟ କଲେ, ଏମାନେ ବହୁତ କମ ଲୋକ ଅଛନ୍ତି ବୋଲି ସେମାନେ ଜାଣିପାରିଲେ। ଇସ୍ରାଏଲ ଲୋକମାନେ 3000 ଲୋକ ଅଛନ୍ତି, ଆମେ ଏମାନଙ୍କୁ ଇଜିରେ, ସହଜରେ ସେମାନଙ୍କୁ ଆମେ ଶେଷ କରିପାରିବା, ପରାଜୟ କରିପାରିବା। ହେଲେ ଅଲରେଡି ସେମାନଙ୍କୁ ଜଣେଇକି ଯାଇକି ତାଙ୍କ ଚାରିଆଡ଼େ, ତାଙ୍କ ଗ୍ରାମ ଚାରିଆଡ଼େ ଘେର କରିଛନ୍ତି ଇସ୍ରାଏଲ ଲୋକମାନଙ୍କୁ ମାରିବା ପାଇଁ। ହାଲେଲୁୟା। ସେଇ ଭିତରେ ଜଣେ ପ୍ରଭୁଙ୍କର ଦାସ, ଜଣେ ପ୍ରାର୍ଥନା କରିବା ଲୋକ, ପ୍ରଭୁଙ୍କଠାରେ ଭୟ ଆଉ ଭକ୍ତି କରିବା ଲୋକ ସେଇ ଭିତରେ ଜଣେ ଅଛନ୍ତି। ହାଲେଲୁୟା। ସେଇ ଭିତରେ ଜଣେ ଅଛନ୍ତି। ଆଉ ସିଏ କହିଲେ, ଆମେମାନେ ଭୟ କରିବା ନାହିଁ, ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ହାଲେଲୁୟା। ଆମମାନେ ଭୟ କରିବା ନାହିଁ, ସେମାନଙ୍କର ସଂଖ୍ୟା ଅଧିକ ବୋଲି ଆମେ ବିଚଳିତ ହେବା ନାହିଁ, ତ୍ରାସଯୁକ୍ତ ହେବା ନାହିଁ, ଉଦ୍ବିଗ୍ନ ହେବା ନାହିଁ, ଚିନ୍ତା କରିବା ନାହିଁ। ସେମାନେ ଆସିକି ଅଲରେଡି ଆମ ଚାରିଆଡ଼େ ଅଛନ୍ତି, କିନ୍ତୁ ଆମେ ଭୟ କରିବା ନାହିଁ। ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି, ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମେ କୌଣସି ବିଷୟରେ ଭୟ କରିବା ନାହିଁ। ହାଲେଲୁୟା। ସେ କହିଲା, ଭୟ କରିବ ନାହିଁ ବୋଇଲେ କେମିତି ହବ? ପରମେଶ୍ୱର ଆମ ସହିତ ଅଛନ୍ତି। ସେମାନେ 8000 ଲୋକ ପରେ ଅଛନ୍ତି, ଆମେ 3000 ଲୋକ ଅଛୁ। କହିଲେ ସେ ରାଜାଙ୍କୁ ସେଇ ବ୍ୟକ୍ତି କହିଲେ, ତମେ ଯାଇକି ପ୍ରକାଶ କର, ଏଇ 3000 ଲୋକ ଆମ ଗ୍ରାମରେ ଯେତିକି ଲୋକ ଅଛନ୍ତି ସେମାନଙ୍କୁ ପ୍ରକାଶ କର ଯେ ଆମ ଲୋକମାନଙ୍କୁ ସମସ୍ତଙ୍କୁ ବୁଝି ପ୍ରେମ ବୁଝି ଦେବା ବୋଲି। ସମସ୍ତଙ୍କୁ ଘୋଷଣା କରାହେଲା, ଆମ ଦେଶରେ ଯେତିକି 3000 ଲୋକ ଅଛନ୍ତି ଆଉ ସମସ୍ତଙ୍କୁ ଖାଇବା ଆଉ ରାଜା ପ୍ରସ୍ତୁତ କରୁଛନ୍ତି, ସମସ୍ତେ ଆସିବେ ରାଜାଙ୍କ ଗୃହ ନିକଟକୁ କହିଲେ। ସେତେବେଳେ ସେ ଇନଫର୍ମେସନ ଆହୁରି କ୍ଲାରିଟି ହେଲା, ଅମାଲିକ ଲୋକମାନଙ୍କୁ କ୍ଲାରିଟି ହେଲା। କଣ କ୍ଲାରିଟି ପାଇଲେ ମାନେ, ଇସ୍ରାଏଲ ଲୋକମାନେ ପୁରା ସମ୍ପୂର୍ଣ୍ଣରେ 3000 ଲୋକ ଅଛନ୍ତି, ଆମେ 8000 ଲୋକ ପରେ ଅଛୁ, ସେମାନଙ୍କୁ ସହଜରେ ଆମେ ମାନେ ବଧ କରିପାରିବା କିମ୍ବା ପରାଜୟ କରିପାରିବା। ହାଲେଲୁୟା। ଏମାନେ 3000 ଲୋକମାନଙ୍କୁ ଖାଇବାକୁ ଦେଲେ। ଖାଇବାକୁ ଦେଲା ପରେ ସେ ତାଙ୍କ ଭିତରେ ଯିଏ ପ୍ରାର୍ଥନା କରିବା ଲୋକ, ଜ୍ଞାନୀ ଲୋକ ଆଉ ପ୍ରଭୁଙ୍କ ଉପରେ ନିର୍ଭର କରିବା ଲୋକ, ସେ କହିଲା, ଭୟ କରିବା ନାହିଁ, ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ତାପରେ ସେ କଣ କଲା, ଆଉ ଶୁଣିକି ଯାଇ କହିଲା ଯେ ତାଙ୍କ ଲୋକମାନଙ୍କୁ ସେ ଶୁଣିକି ଯାଇ କହିଲା, ତାଙ୍କ ଲୋକ 3000 ଲୋକ ଅଛନ୍ତି ଆଉ ତାଙ୍କ ମଧ୍ୟରେ ଗୋଟେ ଭୋଜି ହଉଛି, ସେମାନେ ଭୋଜି ଖାଉଛନ୍ତି। ଆଉ ତା ଭିତରେ ଇସ୍ରାଏଲ ଲୋକମାନଙ୍କ ଭିତରେ ଜଣେ ବ୍ୟକ୍ତି ଅଛି, ସେ କହିଲା, ରାଜା, ଏବେ 3000 ଲୋକ ଅଛନ୍ତି, ଆହୁରି 10,000 ଖଲି କିଣ ବୋଲି କହିଲା। 10,000 ଖଲି କିଏ ଖାଇବେ? 3000 ଲୋକ ଅଛନ୍ତି, 10,000 ଆଉ କାହିଁକି ଆଣିବା? 3000 ତ ଅଲରେଡି 3000, ଆହୁରି 10,000, 13,000 ହେଇଯିବ। ରାଜା, ମୁଁ କହୁଛି, ମୋ କଥା ଶୁଣନ୍ତୁ, 13,000 ପତ୍ର ହଉ, ଆହୁରି 10,000 କିଣନ୍ତୁ। ତାପରେ 10,000 ଖଲିପତ୍ର ଆଣିଲା ପରେ ସେ 10,000 ଖଲିପତ୍ରକୁ ଯେମିତି ଗୋଟେ ଲୋକ ଖାଇକି ଛାଡ଼ିଦେଲା ପରି କରିଦେଇଛନ୍ତି। ସେଇଥିରେ ଦହି କିମ୍ବା ତରକାରୀ କିମ୍ବା ଭାତ ପକେଇକି ମାନେ ଅଇଠା କରିକି ଛାଡ଼ି ଦେଇଛନ୍ତି। ଏମିତି ଆହୁରି 3 ଆଣ୍ଡ 10, 13,000 ପତ୍ରକୁ ଫୋପାଡ଼ି ଦେଲେ, ଯେମିତି 13,000 ଲୋକ ଖାଇକି ଫୋପାଡ଼ି ଦେଇଛନ୍ତି। ହାଲେଲୁୟା। ହେଲେ ଅମାଲେକ ଯୋଉ ଲୋକମାନେ ଅଛନ୍ତି, ତାଙ୍କର ଯୋଉ ରାଜା ଅଛନ୍ତି, ସେ କହିଲେ, ଦେଖ, ଆମେ ଗୋଟେ ବୁଦ୍ଧିର କାମ କରିବା ନା କଣ? ସେମାନେ 3000 ଅଛନ୍ତି ନା ଅଧିକ ଅଛନ୍ତି, ସେମାନେ ଯୋଉ ଖାଇକି ଯୋଉ ପଥର ଫୋପାଡ଼ିଛନ୍ତି, ସେ ପଥରକୁ ହିସାବ କର ଯାଅ। ଲୋକମାନେ ଯାଇକି ଯେଉଁମାନେ ଖାଇକି ଫୋପାଡ଼ି ଦେଇଛନ୍ତି, ସେ ପଥରକୁ ହିସାବ କଲେ 13,000 ପଥର ଅଛି। ହାଲେଲୁୟା। 13,000 ପତ୍ର ଯେତେବେଳେ ସେମାନେ ହିସାବ କରିକି ଯାଇକି ସେ ରାଜାଙ୍କୁ କହୁଛନ୍ତି, ରାଜା, ଆଉ ଏଇଠି ଲାଭ ନାହିଁ, କାରଣ ଇସ୍ରାଏଲ ଲୋକ 13,000 ଲୋକ ଅଛନ୍ତି, ଆମେ ରହିଲେ ଆଉ ଉପାୟ ଶୂନ୍ୟ ହେଇଯିବ, ସମସ୍ତେ ପଛକୁ ଅନେଇବା ନାହିଁ, ଦୌଡ଼ିକି ପଳେଇବା ବୋଲି ପଳେଇଲେ। ହାଲେଲୁୟା। ରାଜା ଦେଖିଲା କେମିତି ପଳେଇଲେ। ହାଲେଲୁୟା। ଆମ ପାଖରେ 3000 ଲୋକ ଅଛନ୍ତି, ସେମାନେ ଜାଣିଲେ 13,000 ଲୋକ ଅଛନ୍ତି, ସେମାନେ ଭାବିଲେ ଆଉ ପାରି ହବ ନାହିଁ, ଆମ 8000 ଲୋକ ପାରିବା ନାହିଁ, ସମସ୍ତେ ପଳେଇଲେ। ଯୁଦ୍ଧ ନ କରି ଯୁଦ୍ଧରେ ଜୟ କଲେ। କେମିତି ଜୟ କଲେ? ଯୁଦ୍ଧ ନ କରି ଯୁଦ୍ଧରେ ଜୟ କଲେ। କେମିତି କଲେ? ଆଉ ଟିକେ ଜୋର ସେ, ଜ୍ଞାନ। ହାଲେଲୁୟା। ପ୍ରଭୁଙ୍କ ଉପରେ ଯେଉଁମାନେ ବିଶ୍ୱାସ କରିବେ, ପ୍ରଭୁଙ୍କ ଉପରେ ଯେଉଁମାନେ ନିର୍ଭର କରିବେ, ସେମାନଙ୍କୁ କ'ଣ ଦିଅନ୍ତି? ସେମାନେ ଜ୍ଞାନ, ବୁଦ୍ଧି, ବିଦ୍ୟା। ହାଲେଲୁୟା। ଈଶ୍ୱରଙ୍କ ମୁଖରେ ଜ୍ଞାନ ନିର୍ଗତ ହୁଏ। ସେ ଜ୍ଞାନ ତମକୁ ମିଳିବ, ସେଇ ବୁଦ୍ଧି ତମକୁ ମିଳିବ। ହାଲେଲୁୟା। ପ୍ରଭୁଙ୍କ ନିକଟରେ ରହିବା ଲୋକଙ୍କୁ ଏହିପରି ଜ୍ଞାନରେ ସେମାନେ ପରିଣତ ହେବେ, ଉତ୍ତମ ଜ୍ଞାନରେ ପରିପୂର୍ଣ୍ଣ ହେବେ। ବେକାର ବେକାର ଜ୍ଞାନ ନାହିଁ, ଉତ୍ତମ ଜ୍ଞାନ, ଉତ୍ତମ ବୁଦ୍ଧି ସେମାନଙ୍କୁ କରିବେ।